ମ୍ୟାଡାମ, ବର୍ତ୍ତମାନ ସମୟରେ ବାଲ୍ୟ ବିବାହରେ ଲାଗିବ ଲଗାମ, ଏ ପଦକ୍ଷେପକୁ କିଭଳି ଆପଣ ଦେଖୁଛନ୍ତି?
ନାଇଁ, ଏଇଟା ତ ଆଗରୁ ବି ଥିଲା। ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଯେହେତୁ ଚିଠି ଦେଇଛି ଏବେ ଯେ ଏଇଟାକୁ ରୋକନ୍ତୁ ବାଲ୍ୟ ବିବାହକୁ। ବାଲ୍ୟ ବିବାହକୁ ମୁଁ ଯେତେବେଳେ, ଆମେ ମାନେ ଯେତେବେଳେ, ମୁଁ କହୁଛି 12 ବର୍ଷ ତଳର କଥା, ସେତେବେଳେ ବି ଆ ଉପରେ ରୋକ ଲାଗିବା ପାଇଁ ଦିଆ ହେଇଥିଲା। ଏଇଟା କେତେ ଦୂର ସକ୍ସେସଫୁଲ ହବ ସେଇଟା ହେଲା ବଡ କଥା, କାହିଁକି ନା ବାଲ୍ୟ ବିବାହ ଗୋଟେ ନିହାତି ଇଏ ନିହାତି ନହବା ଉଚିତ। ଏଇଟା ସବୁବେଳେ ଅଛି, ଏଇଟା ଆଇନରେ ବି ଅଛି ଯେ 18 ବର୍ଷ ତଳକୁ କୌଣସି ଝିଅକୁ ବିବାହ ଦିଆ ହେଇପାରିବନି, 21 ବର୍ଷ ତଳକୁ କୌଣସି ପୁଅକୁ ବି ବିବାହ ଦିଆହେଇପାରିବନି।
ଆଜ୍ଞା, ଆଇନରେ ଅଛି, କିନ୍ତୁ ଆଇନଟା କଡ଼ାକଡ଼ି ଲାଗୁ ହେଲା ଭଳି ଅଧିକାଂଶ ଅଞ୍ଚଳରେ ଆମେ ଦେଖୁ ଯେ ବାଲ୍ୟ ବିବାହର ଖବର ଆସେ। କିନ୍ତୁ ବର୍ତ୍ତମାନ ସମୟରେ ଅକ୍ଷୟ ତୃତୀୟାର ନିୟମ କଡ଼ାକଡ଼ି ପାଳନ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ଚିଠି ଲେଖିଛନ୍ତି ଏବଂ ଯଦି ଦେଖିବା କାହାକୁ କ'ଣ ଦାୟିତ୍ୱ ମଧ୍ୟ ଦିଆଯାଇଛି, ତ ବର୍ତ୍ତମାନ ସମୟରେ ଗୋଟିଏ ସ୍ପଷ୍ଟ ଚିତ୍ର ଆସୁଛି ଯେ କେମିତି ବାଲ୍ୟ ବିବାହକୁ ରୋକାଯାଇପାରିବ ସେ ନେଇ କାମକୁ ବଣ୍ଟା ଯାଇଛି।
ସେଟା ଆହୁରି ଭଲ ହେଲା, ଆହୁରି ଆୱାର ହେବେ ଲୋକମାନେ, ତା ପ୍ୟାରେଣ୍ଟସ ମାନଙ୍କୁ ଯଦି ଆୱାର କରିବେ ସେଟା ଆଉ ଟିକେ କାମ ଦବ। ଆଉ ସେମାନଙ୍କୁ ଦେଖନ୍ତୁ, ଯୋଉମାନେ ଗରିବ ଲୋକ ସେମାନେ ତୋଳା କନ୍ୟା କରିକି ବାହା ବି କରିଦଉଛନ୍ତି। ଆମେ ଏମିତି କେତେ ଗୁଡେ ରୋକିଥିଲୁ ଯେତେବେଳେ ଜୁଭେନାଇଲ ଜଷ୍ଟିସରେ ମୁଁ ଥିଲି, ସେତେବେଳେ ଆମେ ବହୁତ ଗୁଡାକ ରୋକିଥିଲୁ। ବିଶେଷ କରି ତେଲୁଗୁ, ଆଦିବାସୀ, ଏମାନେ ଏଇ କାଟେଗୋରୀର ଲୋକମାନେ ଏହାର ଶିକାର ହେଇଯାଆନ୍ତି। ସେମାନେ ଛୋଟ ଛୋଟ ଝିଅମାନେ ଟିକେ ଯୋଉମାନେ ବଡ ହେଇଯାଆନ୍ତି, ମ୍ୟାଚିଓର ହେଲା ପରେ ସେମାନଙ୍କୁ ବାହା ଦେବା ପାଇଁ ସେମାନେ ଡିସାଇଡ କରନ୍ତି, କାହିଁକିନା ତାଙ୍କ ପାଖରେ ସମ୍ବଳ ନଥାଏ ତାକୁ ଚଳେଇ ଝିଅଟାକୁ ରଖିକି ଘରେ। ସୋସାଇଟିର ଅବସ୍ଥାକୁ ଦେଖିକିରି ସେମାନେ ଭାବନ୍ତି ହାତରୁ ଦି ହାତ କରିଦେଲେ ଝିଅଟି ନିଶ୍ଚିନ୍ତରେ ରହିବ, ସେମାନେ ବି ନିଶ୍ଚିନ୍ତରେ ରହିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଅଭାବରୁ ସେମାନେ ଯଦି ବାହାଘରଟା ଠିକ ହେଇଯାଉଛି, ସେମାନେ ନେଇଯାଉଛନ୍ତି ଝିଅଟାକୁ ତୋଳା କନିଆ କରିକିରି, ତାହେଲେ ବି ସେମାନେ ସେଥିରେ ଆକ୍ସେପ୍ଟ କରନ୍ତି। ମୂଳରୁ ଦେଖିବାକୁ ଗଲେ, ୟାକୁ ରୋକିବାକୁ ହେଲେ ସେମାନଙ୍କ ଆର୍ଥିକ ପରିସ୍ଥିତିକୁ ବି ସୁଦୃଢ କରିବାକୁ ପଡିବ, ସେମାନଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଆୱାର କରିବାକୁ ପଡିବ ଏବଂ ତାକୁ ଆଇନ ଅନୁସାରେ ତାକୁ କେମିତି ପାଠ ପଢିବେ, ତାଙ୍କ ପାଠ୍ୟ ପୁସ୍ତକ ସେସବୁ ଜିନିଷ ଉପରେ ଗୁରୁତ୍ୱ ଦେବାକୁ ପଡିବ। ନହେଲେ ୟାକୁ ରୋକିବା
ଆଜ୍ଞା, ନିହାତି ଭାବରେ। କିନ୍ତୁ ଏସବୁ ଭିତରେ ଆମେ ଦେଖୁଛୁ ଯେ ସଚେତନ କରାଯାଇଛି, ଦାୟିତ୍ୱ ଦିଆଯିବ, ତ ଆଗକୁ ବର୍ତ୍ତମାନ ସମୟରେ କେମିତି ଏ ବାଲ୍ୟ ବିବାହର ମୂଳୋତ୍ପାଟନ ହେବ ତାହା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଜୟଶ୍ରୀ ମହାପାତ୍ର, ସାମାଜିକ କର୍ମୀ, ଏବଂ ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ବାଲ୍ୟ ବିବାହକୁ ରୋକିବା ପାଇଁ ଯାହାକି କଡ଼ା ନିର୍ଦ୍ଦେଶ ରହିଛି ବର୍ତ୍ତମାନ ସମୟରେ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।